ନମସ୍କାର, ମୁଇଁ ସରୋଜ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ। ଆଜି ଗୋଟେ ନୂଆ ଟପିକ୍ ଉପରେ, ଗୋଟେ ସେନ୍ସିଟିଭ୍ ଆଉ ସେନ୍ସିବଲ୍ ଟପିକ୍ ଉପରେ ଆମେ ଆଲୋଚନା କରବାର୍କେ ଯାଉଛୁଁ। ଇ ଘଟଣା ଉପରେ ଆଜି ଆମେ ଏଥିଲାଗି ଡିସ୍କସ୍ କରୁଛୁଁ କି ଗତକାଲି ପଦମପୁରରୁ ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ନବମ ଶ୍ରେଣୀର ଛାତ୍ରଟେ ସେ ଗୋଟେ ତାର ଯେଉଁ ମୃତ୍ୟୁ ହେଇଛେ କାଲି, ସେଟା ଗୋଟେ କାରଣଟା ତ ଆମେ କହି ନା ପାରୁ, କିନ୍ତୁ ସେ ତାର ବାଥରୁମ୍ରେ ସେ ଛୁଆଟା ନିଜକେ ସନ୍ଦେହଜନକ ପରିସ୍ଥିତିରେ ତାର ମୃତ୍ୟୁଟା ହେଇଛେ। ସେଟା ସୁଇସାଇଡ୍ ହେ କି ହତ୍ୟା ଯେ ତ ଆମେ ନାଇଁ କହିପାରୁ, କେନ୍ତା ବେଲେ ଏଇଟା ସବଜୁଡ଼ିସ୍ ହେ, ପୁଲିସ ଇନଭେଷ୍ଟିଗେସନ୍ ଚାଲିଛେ। କିନ୍ତୁ ଏନ୍ତା ରକମର କେସ୍ ମାନେ ଯେନ୍ତା ହେଇଛେ, ବାପା ମା ସମସ୍ତେ ଡରୁଛନ୍, ଆମେମାନେ ବି ଅଭିଭାବକ ହିସାବରେ ଆମେ ଡରିକରି ଅଛୁ। ତ ଏସବୁ ବାବଦରେ ଆମେ ପଚରାବାର୍ ଲାଗି ଆମେ ଆଜି ଆମର ପାଖେ ପାଇଛୁଁ ଡକ୍ଟର ପ୍ରବୀଣ କୁମାର ସାହୁ, ସାଇକେଟ୍ରିଷ୍ଟିଆନ୍। ତାଙ୍କୁ ଆମେ ପଚରାମା। ଆସୁନ୍, ତାଙ୍କୁ ଇହାଦେ ପଚରାମା। ସାର୍ ନମସ୍କାର।
ନମସ୍କାର।
ଆପଣ ତ ଜାଣିଥିବେ ଯେ ସାନ ସାନ ଛୁଆମାନେ, ଆପଣ ଯେହେତୁ ସେ ଫିଲ୍ଡରେ ଅଛନ୍, ସାନ ସାନ ଛୁଆମାନେ ବି ବେଳେବେଳେ ସୁଇସାଇଡ଼୍ କରିଦେଉଛନ୍, ବଡ଼ ବଡ଼ ଡ୍ରାଷ୍ଟିକ୍ ଷ୍ଟେପ୍ ମାନେ ନଉଛନ୍। ତ ଇ ବାବଦରେ ଟିକେ କାଣା ଆପଣ କହିବାର୍କେ ଯାଉଛନ୍, ଟିକେ କୁହନ୍ତୁ।
ଆତ୍ମହତ୍ୟା ଜିନିଷଟା ଗୋଟେ ବହୁତ ଗୋଟେ ଗୁରୁତର ମାନସିକ ସମସ୍ୟା ବି, ଗୋଟେ ସାମାଜିକ ସମସ୍ୟା ବି, ଗୋଟେ ସାମାଜିକ ବ୍ୟାଧି ଗୋଟେ ହେଇଗଲାଣି ଆଜିକାଲି। ଏଇଟା ପ୍ରତ୍ୟେକ ଦିନ ଆମେ ନ୍ୟୁଜ୍ରେ କିମ୍ବା କୌଣସି ଇଏରୁ ବିଭିନ୍ନ ଅଞ୍ଚଳରୁ ଆମେ ଖବର ପାଉଛୁ ଆତ୍ମହତ୍ୟା ବିଷୟରେ, କି ଛାତ୍ର ସୁଇସାଇଡ଼୍ କଲେ, କି ଜଣେ ଯୁବକ ସୁଇସାଇଡ଼୍ କଲେ, ଯୁବତୀ ସୁଇସାଇଡ଼୍ କଲେ, ଡିଫରେଣ୍ଟ ଏଜ୍ ଗ୍ରୁପ୍, ବୃଦ୍ଧ ବୟସ୍କରେ ବି ସୁଇସାଇଡ଼୍ କଲେ। ତ ତାର ଯେଉଁ ଆତ୍ମହତ୍ୟା ବିଷୟରେ ଆମେ ଡିଟେଲ ତାର ପ୍ରକୃତ ତଥ୍ୟ ଆମକୁ ଜାଣିବା ବହୁତ ଜରୁରୀ ଥାଏ। ଆପଣ ଯେଉଁ କେସ୍ଟା କହିଲେ, ମୁଁ ସେଇଟା ତ ଯେଉଁ ଯାହା କହିଲେ ସବଜୁଡ଼ିୟସ୍ ଅଛି, ସେଇଥିରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବନି। କିନ୍ତୁ ପ୍ରାୟ ଯାହା ବି ଆତ୍ମହତ୍ୟା ନ୍ୟୁଜ୍ ଆସେ, ତାର ମିନିମମ୍ 90% କେସ୍ରେ କାରଣ ତାର ମାନସିକ ସମସ୍ୟା ହିଁ ଥାଏ। କୌଣସି ଗୋଟେ ମାନସିକ ସମସ୍ୟା, ମାନସିକ ଅବସାଦ, ଡିପ୍ରେସନ୍ ହଉ, ଆଙ୍ଗଜାଇଟି ହଉ, କିମ୍ବା ସାଇକୋଟିକ୍ ଯେଉଁଟା ଆମେ ମାନସିକ ବିକୃତି, କିମ୍ବା କୌଣସି ଷ୍ଟ୍ରେସ୍ରେ ରହୁଥିବ, ଏକ୍ଜାମ୍ ଫେଲୁଅର୍ର ଟେନସନ୍ ଥିବ, କିମ୍ବା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ, ଏଇସବୁ ପ୍ରୋବ୍ଲେମ୍ରୁ କିଛି ମାନସିକ ସମସ୍ୟା ଜାତ ହେଇକି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ।
ସାର୍, ଏଇଟା ତ ଆମେ ଜାଣୁଛୁଁ ଯେ ଆତ୍ମହତ୍ୟା କରୁଛନ୍, କିନ୍ତୁ ଏଇଟା କେନ୍ ରେଟ୍ରେ ହଉଛେ ଆପଣ କହିପାରିବେ କି? ତାମାନେ କେତେ ଲୋକ ପ୍ରତିବର୍ଷ ସୁଇସାଇଡ଼୍ କରୁଛନ୍ କି ଏନ୍ତା ଗୁଟେ ଯୁଡ଼େ କାଁ ଭାଁ ହେସି?
ନାଇଁ, ଏଡଲସେଣ୍ଟ ସୁଇସାଇଡ଼୍ ଯଦି ବଲମା, ଆପଣ ଯେନ୍ କାଲିର ନ୍ୟୁଜ୍ କହୁଛନ୍, ଗୋଟେ ନବମ ଶ୍ରେଣୀ ଛୁଆକୁ ମାନେ ଏଲିଜିଟ୍ କରାହେଉଛି କି ସେ ଆତ୍ମହତ୍ୟା କରିଛନ୍ତି, ତାର ଷ୍ଟାଟିଷ୍ଟିକ୍ସ ଆକ୍ଚୁଆଲି ଇଣ୍ଡିଆ ସିନେରିଓ ଦେଖିଲେ ବହୁତ ହାଏ। ଯଦି ଆପଣ ଇଣ୍ଡିଆନ୍ ଡାଟା ଦେଖିବେ ତ ପ୍ରତିବର୍ଷ ପାଖାପାଖି 1,60,000, ଆପ୍ରୋକ୍ସ 1,60,000 ଲୋକ, ଛାତ୍ର, ଯେଉଁମାନେ କିଶୋର ଅବସ୍ଥା ଛାତ୍ର ମୁଁ କଥା କହୁଛି, ଦେ ଆର୍ ସୁଇସାଇଡ଼୍ କରୁଛନ୍ତି। ତା ମାନେ ହେଲା ଯେ ଆପ୍ରୋକ୍ସ ପର୍ ଡେ ଚିନ୍ତା କରନ୍ତୁ, ଆପ୍ରୋକ୍ସ 450ରୁ 500 ଛାତ୍ର ପ୍ରତିଦିନ ଅଲ୍ ଓଭର ଇଣ୍ଡିଆ ସୁଇସାଇଡ଼୍ କରୁଛନ୍ତି, ଯେଉଁଟାକି ବହୁତ ଆଲାର୍ମିଂ ଆଣ୍ଡ ବହୁତ ସିରିୟସ୍ ଇସ୍ୟୁ ସେଟା। ତ
ଆମେ ଇଣ୍ଡିଆରେ ଯେତିକି ସୁଇସାଇଡ଼୍ କରୁଛନ୍, ୱାର୍ଲଡର ସୁଇସାଇଡ଼୍ ସାଙ୍ଗେ ଆମେ ଯଦି କମ୍ପେୟାର କର୍ମା, ଇଣ୍ଡିଆର ପୋଜିସନ୍ଟା କାଣା?
ଡାଟା ଅଛି ଏନ୍ତା କି ଗୋଟେ 2016ର ଗୋଟେ ଡାଟା ଅଛି। 2016ରେ ଅଲ୍ ଓଭର ଇଣ୍ଡିଆର 10 କଣ୍ଟ୍ରିଜ୍କୁ ନିଆଯାଇଥିଲା। ତ ସେଇ ଡାଟା ହିସାବରେ ଆମେ ଦେଖିଲେ Bharat number 1, India is number 1 approx। ତାପରେ ଚାଇନା। ଚାଇନାର ଯଦିଓ ଜନସଂଖ୍ୟା ବହୁତ ଅଧିକ, କିନ୍ତୁ ଚାଇନାକୁ ବି ଆମେ ଏଥିରେ ପଛେଇ ଦେଇଛୁ। ଆମେ ଇଣ୍ଡିଆ ଟପ୍ କରିଛି, ଯେଉଁଟାକି ଆପ୍ରୋକ୍ସ 2 ଲକ୍ଷ ଉପରେ ନମ୍ବର ଅଫ୍ ସୁଇସାଇଡ଼୍, ଯେଉଁଟାକି 2016ର ହିଁ ଗୋଟେ ଷ୍ଟଡି ହେଇଥିଲା, ସେଇ ଷ୍ଟଡିରେ ମିଳିଛି।
ଆଚ୍ଛା ସାର୍, ଇଏ ଯେନ୍ ଆତ୍ମହତ୍ୟା କରୁଛନ୍, ଏଇଟା କେନ୍ତା ଲୋକ୍ କରସନ୍? ଆଉ ଲୋକ୍ ଆମର ଯେନ୍ ଇଣ୍ଡିଆର ଆମର ଜନସାଧାରଣ ଅଛୁଁ କିମ୍ବା ଯେନ୍ ପ୍ୟାରେଣ୍ଟସ୍ ଅଛୁଁ, ଏମାନେ ସତ୍ ଘଟଣାଟା କେତେ ଜାଣିଛନ୍? ତାହେଲେ ମିଥଟା କାଣା ଆଉ ସତ୍ଟା କାଣା, ଏଇଟା ଆପଣ ଟିକେ କହିବେ।
ଦେଖନ୍ତୁ, ଆତ୍ମହତ୍ୟା ବିଷୟରେ ବହୁତ ଲୋକଙ୍କୁ ତାର ସଠିକ୍ ତଥ୍ୟ ଜଣା ନାହିଁ। ଆମେ ଏଇ ପାଇଁ ଏତେ ଫେଲୁଅର୍ ହେଉଛେ, କାହିଁକି ନା ଆମେ ବହୁତ ଆତ୍ମହତ୍ୟାର ଯାହା ବି ତାର ଫ୍ୟାକ୍ଟ ଫିଗର, କେଉଁ ଜିନିଷ ଆକ୍ଚୁଆଲି ସତ, କେଉଁଟା ମିଛ ଆମେ ଜାଣିନେ। ଯେମିତିକି ମୁଁ କିଛି ଉଦାହରଣ ଦେବାକୁ ଚାହିଁବି। ଆତ୍ମହତ୍ୟା, ଲୋକେ କୁହନ୍ତି ଆତ୍ମହତ୍ୟା ବିଷୟରେ କଥା ହେବା କଥା ନୁହଁ, ଏ ବିଷୟରେ ଅନ୍ୟମାନଙ୍କ ସାଙ୍ଗରେ ଡିସ୍କସ୍ କରିବା କଥା ନୁହଁ, ଏଇଟା ଲୁଚେଇକି ରଖିବା ଜିନିଷ, ଏଇଟା ଅନ୍ୟ କାହାକୁ କହିଲେ ଆହୁରି ଆତ୍ମହତ୍ୟା ବଢ଼ିଯାଇପାରେ। ଏଇ ଜିନିଷଟା ସବୁଠୁ ଭୁଲ। ଆମେ ସେଇ ଜିନିଷ ଯିଏ ବି ଆମର ପାରିପାର୍ଶ୍ୱିକ ପରିବେଶରେ ଆମର ପରିବାରଜନ, ଆମର ଆତ୍ମୀୟ ସ୍ୱଜନ ଯିଏ ବି ଏଇ ଟାଇପ୍ର ଚିନ୍ତାଧାରା ରଖୁଛନ୍ତି କିମ୍ବା କେବେ ପରିପ୍ରକାଶ କରିଛନ୍ତି, ଆପଣଙ୍କୁ ଆକୁ ସିରିୟସଲି ନେବାର ଅଛି। ନହେଲେ ଏମିତି ହିଁ ସାଇଲେଣ୍ଟ କିଲର ହିସାବରେ ସୁଇସାଇଡ଼ଟା ମାଡ଼ି ଚାଲିଥିବ। ଆହୁରି ବି ଏମିତି ଅଛି, ଯେମିତିକି କୁହନ୍ତି କି ସୁଇସାଇଡ଼ ସେ ତା ନିଜ ଇଚ୍ଛାରେ କଲା, ତା ଇଚ୍ଛାରେ ସେ ସୁଇସାଇଡ଼ କରୁଛି, ତାକୁ କେମିତି ଆମେ ଅଟକେଇବା? ଏଇଟା ଗୋଟେ ମିଥ୍ ସମାଜରେ ଅଛି। ନିଜ ଇଚ୍ଛାରେ ସେ କେବେ ସେମିତି ହୁଏନି। ସୁଇସାଇଡ଼ ଗୋଟେ ଲିନିୟର ଜିନିଷ ନୁହଁ, ଏଇଟା ଜିଗଜ୍ୟାକ୍। ତା ମାନେ ହେଲା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ବ୍ୟକ୍ତି ଯେ ଆତ୍ମହତ୍ୟା କରୁଛି, ସେ ସବୁବେଳେ ଚେଷ୍ଟା କରେ ମୁଁ ବଞ୍ଚିବି, ବଞ୍ଚିବି, ବଞ୍ଚିବି। କିନ୍ତୁ ସମୟକ୍ରମେ ସେ ଯେତେବେଳେ ହାରିଯାଏ ନିଜଠୁ, ସେ ସେତେବେଳେ ଆତ୍ମହତ୍ୟା କରେ। ଆଉ ହାରିଯାଏ କ'ଣ ପାଇଁ? କାହିଁକିନା ସେ ବ୍ୟକ୍ତି ତାର ପାରିପାର୍ଶ୍ୱିକ ପରିବେଶରେ ଯେଉଁ ଆତ୍ମୀୟ ସ୍ୱଜନ, ପରିବାରଜନ ଯେଉଁମାନେ ଅଛନ୍ତି, ସେମାନେ ଇଗ୍ନୋର କରନ୍ତି, ସେମାନେ ଆୱେର୍ ନଥାନ୍ତି। ସେମାନେ ଯେତେବେଳେ ବି ଏଇ ବ୍ୟବହାରରେ କିଛି ଗୋଟେ ପରିବର୍ତ୍ତନ ହେଇଥିବ ସେ ବ୍ୟକ୍ତିର, ସେ ଡରୁଥିବ, ଭୟ କରୁଥିବ କିମ୍ବା ନେଗେଟିଭ୍ ଚିନ୍ତା କରୁଥିବ, ବହୁତ ଚିନ୍ତାରେ ଥିବ, ଯେତେବେଳେ ସେ କହୁଥିବ କି ମୋର ଏଇ ଦୁନିଆରେ କେହି ନାହାନ୍ତି, କିମ୍ବା ସେ କହୁଥିବ ମୋର ଭବିଷ୍ୟତ ଅନ୍ଧାର ହେଇଗଲା, କିମ୍ବା ସେ କହିବ ମୁଁ ଅଯୋଗ୍ୟ, ମୋ ଦ୍ୱାରା କୌଣସି କିଛି ବି ହେଇପାରିବନି, ମୁଁ ଅନସକ୍ସେସଫୁଲ୍। ବେଳେବେଳେ କିଛି ମାନସିକ ବିକୃତି ଦେଖାଯାଏ, ଯେଉଁଥିରେ ସେ ସାଇକୋଟିକ୍ ସିମ୍ପଟମ୍ ବି ଦେଖାଯାଏ। ସେ କୌଣସି ବି ଭ୍ରାନ୍ତି ଧାରଣାରେ ଥାଏ କି ମୃତ୍ୟୁ, ଡେଥ୍ ହେବାଟା ସ୍ୱାଭାବିକ, କି ମୁଁ ମୃତ୍ୟୁବରଣ କରିବାଟା ହିଁ ଭଲ। ତ ଏଇ ଯେଉଁ ଚିନ୍ତାଧାରାରେ କିଛି ବି ଯଦି ଆମେ ପାଉଛେ, ଆମେ ପରିବାର ଲୋକ ଯଦି ଆମେ ପାଉଛେ, ତାହେଲେ ଆକୁ ଆମକୁ ଆକ୍ଟିଭଲି ମାନସିକ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ଆମକୁ ଚିକିତ୍ସା ପ୍ରଦାନ କରିବା କଥା।
ତାମାନେ ଜଣେ ଯଦି ସୁଇସାଇଡ୍ କରୁଛେ, ଯେତେବେଳେ ରାଇଟ୍ ଟାଇମ୍ରେ ରାଇଟ୍ ଲୋକ ତାହାକେ ଯଦି କାଉନସିଲିଂ କରିପାରିଥିତା, ତ ତାହେଲେ ସେ ବଞ୍ଚା ଯାଇପାରିଥାନ୍ତା।
ଏକ୍ଜାକ୍ଟଲି। ଏଇଥିରେ ଦେଖନ୍ତୁ, ଜଣେ ଆତ୍ମହତ୍ୟା କରୁଛି, ଗୋଟେ ବ୍ୟକ୍ତିଟେ ଆତ୍ମହତ୍ୟା କଲା, ଆମେ ତାକୁ ନ୍ୟୁଜ୍ରେ ପାଇଲେ। ଏବେ ଆମେ ସେନ୍ସେସନାଲ୍ ହେଇଯାଉଛି ସେଇ ଜିନିଷକୁ ନେଇକି। ଆମେ ବହୁତ କିଛି, ବହୁତ ଲୋକ ମ୍ରିୟମାଣ, ବହୁତ ଲୋକ ହତବାକ, ଆଉ ବହୁତ ଲୋକ ସେଇ ଲୋକକୁ ହିଁ ଆମେ ଦୋଷ ଦେଉଛେ। ଆମେ ବାହାର ଲୋକ, ଆମେ ଜାଣିନେ। ମୁଁ ନିଜେ ମାନସିକ ରୋଗ ବିଶେଷଜ୍ଞ, ମୁଁ directly I have no role. କେଉଁଠି ଗୋଟେ ଆତ୍ମହତ୍ୟା ହେଲା, ମୁଁ ଡାଇରେକ୍ଟଲି କିଛି କହିପାରିବିନି ସେଠି। କିନ୍ତୁ ଯିଏ ବି ଆତ୍ମହତ୍ୟା କରୁଛି, ତାର ପରିବାର ଲୋକ ସେମାନେ ହେଉଛନ୍ତି ଫାଷ୍ଟ ଯେଉଁମାନେ ତାକୁ ସେଭ୍ କରିପାରିବେ। ମୁଁ ଅନ୍ୟ କୌଣସି ବ୍ୟକ୍ତିକୁ, ଅନ୍ୟ କୌଣସି ମୋ ସାହି ପଡ଼ିଶା ଲୋକ କି ଦୂର ଲୋକଙ୍କୁ ମୁଁ ଜାଣିପାରିବିନି। ମୁଁ ମୋର ପରିବାର ଲୋକ, ମୋ ବାପା, ମା, ଭାଇ, ଭଉଣୀ କିମ୍ବା ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡ, ଯାହା ସାଙ୍ଗରେ ମୁଁ ଡେଲି ଟଚ୍ରେ ଅଛି, ଯାହା ସାଙ୍ଗରେ, ତାଙ୍କ ବିଷୟରେ ମୁଁ ଦାୟିତ୍ୱ ନେଇକି ତାଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ଅଛି ନା ନାହିଁ, ପ୍ରତ୍ୟେକ ଦିନ ସେମାନେ କେମିତି ଥିଲେ, ଏବେ କିଛି ବ୍ୟବହାରରେ ଚେଞ୍ଜ ଆସୁଛି କି, ଆଗରୁ ତ ବହୁତ ଭଲ ଥିଲା, ଏବେ ସେ ଦୁଃଖୀ ରହୁଛି, ଚିଡ଼ଚିଡ଼ ରହୁଛି, ଡର ଅଛି ତା ପାଖରେ, ଭୟ ଅଛି କି ବହୁତ ଷ୍ଟ୍ରେସ୍ରେ ଅଛି, ଏଇସବୁ ଜିନିଷର ଯେଉଁ ଜଜମେଣ୍ଟ କରିବାଟା, ଏଇଟା ହେଉଛି ଗୋଲ୍ଡେନ୍ ପିରିୟଡ଼। ଏଇ ଟାଇମ୍ଟା, ଏଇ ଗୋଲ୍ଡେନ୍ ପିରିୟଡ଼କୁ କ୍ୟାଚ୍ କରିବାଟା ନିହାତି ଜରୁରୀ। ଏଇ ଗୋଲ୍ଡେନ୍ ପିରିୟଡ଼ ଯିଏ କ୍ୟାଚ୍ କରିବ, ସେ ହେଉଛନ୍ତି ସେଇ ପରିବାରରେ ହିଁ ଅଛନ୍ତି ସେମାନେ। ଆମେ କ'ଣ କରୁଛେ? ଆମର 99%ରେ ଭୁଲ ଏଇଆ ରହୁଛି କି ଆମେ ଟୋଟାଲି ଇଗ୍ନୋର କରିଦେଉଛୁ ଏଇ ବ୍ୟବହାର ଜିନିଷକୁ ନେଇକି। ଆମେ ଭାବୁଛେ ଏଇଟା କିଛି ନୁହଁ, ସେ ଠିକ୍ ହେଇଯିବ, ସେ ନିଜେ ବେଶୀ ଭାବି ଦେଉଛି, ଏମିତି କିଛି ନୁହଁ କି ତାର ଚିଡ଼ଚିଡ଼ ହେଉଛି କି ସେ ଦୁଃଖୀ ରହୁଛି କି ସେ ନେଗେଟିଭ୍ କଥା ଗୁଡ଼ା ବେଶୀ, ନେଗେଟିଭ୍ ଥିଙ୍କିଂ ବେଶୀ ହେଉଛି, ଏଇ ସେଭଳିଆ ହିଁ ସେଭଳିଆ ପିଲା କହିକି ଯଦି ଆମେ ଇଗ୍ନୋର କରିବା, ତାହେଲେ ଯେଉଁ ମୁଁ ଷ୍ଟାଟିଷ୍ଟିକ୍ସ କଥା ଆପଣଙ୍କୁ କହୁଥିଲି, ପର୍ ଡେ ଆପ୍ରୋକ୍ସ 500 ଛାତ୍ର, ଖାଲି କିଶୋର ଅବସ୍ଥାର ଛାତ୍ର ଆତ୍ମହତ୍ୟା କରୁଛନ୍ତି। ଏଇ ମିଷ୍ଟେକ୍ରୁ ହିଁ ହୁଏ। ଆମେ ଯେହେତୁ ନିଜ ଛୁଆ ସେ, ନିଜର ପରିବାର ଲୋକ ସେ, ଆମେ ତା ସାଙ୍ଗେ ଡେଲି ଟଚ୍ରେ ଅଛେ, ଆମର ଦାୟିତ୍ୱ ରହୁଛି କି ଆମେ ସେ ତାର ମାନସିକ ଅବସ୍ଥା କେମିତି ଅଛି ଠିକ୍ ସେ ଜଜ୍ କରିବା। ଯଦି କିଛି ପରିବର୍ତ୍ତନ ଆସୁଛି, ତା ବ୍ୟବହାରରେ ପରିବର୍ତ୍ତନ ଆସୁଛି, କିଛି ଅକ୍ୱାର୍ଡ଼ ବିହେଭିଅର ଲାଗୁଛି ତାର, ଯେଉଁଟା ଆଗରୁ ନଥିଲା, ତାହେଲେ ଆମେ ଆକ୍ଟିଭଲି ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା କିମ୍ବା ମେଣ୍ଟାଲ ହେଲ୍ଥ ଟ୍ରିଟମେଣ୍ଟ ପାଇଁ ଆଗଭର ହେବା କଥା।
ଆଚ୍ଛା ସାର୍, ଆମେ ଦେଖୁଛୁ ଯେତେବେଳେ ଗୋଟେ ସୁଇସାଇଡ଼ଟେ ହେଉଛି, ସମସ୍ତେ ବହୁତ ସେନ୍ସିଟିଭ୍ ହେଇଯାଉଛୁ ଆଉ ସମସ୍ତେ ସେ ବାବଦରେ ଡିସ୍କସ୍ କରୁଛୁ। ମିଡ଼ିଆରେ ବି ସବୁବେଳେ ଆସୁଛେ ସେଇ କଥାଟା। ଆଉ ମିଡ଼ିଆ ସେଟାକେ ଏନ୍ତା ରକମେ ଦେଖାଉଛି ଯେନ୍ତାକି ଗୋଟେ ଡ୍ରାମା କି ଗୋଟେ ଫିଲ୍ମ ଦେଖାଲା ଭଳିଆ ଦେଖାଉଛି। ତ ମୋତେ ଲାଗୁଛି ଯେ ସେଟା ମିଡ଼ିଆର ସେଇଟା କାମ ନୁହେଁ। ତ ଇ ସୁଇସାଇଡ଼ାଲ ହେଲା କି ଏନ୍ତା ସେନ୍ସିବଲ୍ ଇସ୍ୟୁ ମାନେ ଯେନ୍ଟା ହଉଛେ, ଆଡୋଲେସେଣ୍ଟ ସାଇକେଟ୍ରି ଉପରେ, ଆଡୋଲେସେଣ୍ଟ ସାଇକୋଲୋଜି ଉପରେ, ଏଥିରେ ମିଡ଼ିଆର ରୋଲଟା କାଣା ହେବାର କଥା ଆଉ କେନ୍ତା କଲେ ସେମାନେ ସମାଜକେ ଗୋଟେ ପଜିଟିଭ ନ୍ୟୁଜ୍ ଦେଇପାରିବେ ଆଉ ଲୋକଙ୍କର ଭିତରେ ଆୱାରନେସ୍ ବଢ଼ବା, ନେଗେଟିଭିଟି ନା ବଢ଼ିକିରି ଆୱାରନେସ୍ ବଢ଼ବା, ରୋଲ୍ ଅଫ୍ ମିଡ଼ିଆଟା କେନ୍ତା ହେବାର କଥା ଆପଣ ଟିକେ?
ରୋଲ୍ ଅଫ୍ ମିଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ମିଡ଼ିଆ ବନ୍ଧୁଗଣ ମାନେ ଅଛନ୍ତି, ତାଙ୍କର ବହୁତ ହି ଆକ୍ଟିଭ ଆଉ ସେମାନେ ବହୁତ ଡାଇରେକ୍ଟ ରୋଲ୍ ଅଛି to make aware the people of our society। ଲୋକଙ୍କୁ ଆୱେର୍ କରାଇବାଟା ଯେ ସୁଇସାଇଡ଼ର ତାର ଏକ୍ଜାକ୍ଟ କାରଣ, ତାର ପ୍ରକୃତ ତଥ୍ୟ ଆଉ ନିରାକରଣ ପାଇଁ ଏକ୍ଜାକ୍ଟ କ'ଣ ତାର ରୋଲ୍ ରହିବା କଥା, ଏଇ ଜିନିଷଟା ଆମ ପାଖରେ ରୋଲ୍ ମାନେ ତାଙ୍କର ମେନ୍ ରୋଲ୍ ରହୁଛି। ମିଷ୍ଟେକ୍ କ'ଣ ହୁଏ, ଆମେ ଯେତେବେଳେ ପିକ୍ଚରାଇଜ୍ କରୁ, ଆତ୍ମହତ୍ୟା ଗୋଟେ ହେଲା, ତାକୁ ଆମେ ପିକ୍ଚରାଇଜ୍ କରିବା, ଗୋଟେ ଇମାଜିନାରୀ କନସେପ୍ଟ ନେଇକି ତାର ଇମେଜ୍ ବନେଇକି ଗୋଟେ ଫ୍ରେମ୍ କରିକି ଆମେ ନ୍ୟୁଜ୍ରେ ଫ୍ଲାସ୍ କରିବା ସବୁବେଳେ, କିମ୍ବା ତାକୁ ସେନ୍ସେସନାଲାଇଜ୍ କରିବା, ଯେମିତିକି ଏମିତି ହେଇଗଲା, ସେୟା ହେଲା, ବହୁତ ଜିନିଷକୁ ଆମେ ବଢ଼େଇ ଚଢ଼େଇକି ଭୁଲ ତଥ୍ୟକୁ ବି କନଫିଡେଣ୍ଟଲି ବହୁତ ଜାଗାରେ ଆମେ କହିଦେଉ, ଯେଉଁଟାକି ମେସେଜ ତାର ଆମ ସୋସାଇଟିରେ ବହୁତ ଭୁଲ ଯାଏ। ତ ସେଇଥିରେ କପିକ୍ୟାଟ୍ ସୁଇସାଇଡ଼୍ ବୋଲି ଜିନିଷଟେ କୁହନ୍ତି। ସେଇଥିରେ ବହୁତ ଛାତ୍ର ହଉ, ବହୁତ ଲୋକ ଯେଉଁମାନେ କି ପ୍ରୋନ୍ ଥାଆନ୍ତି ମେଣ୍ଟାଲ ହେଲ୍ଥ ଭଲନେରାବିଲିଟି, ଯେମିତିକି ଯେଉଁମାନେ କି ଆତ୍ମହତ୍ୟା କରିବାର ପ୍ରବଣତା ତାଙ୍କ ପାଖରେ ଥିବ, ସେମାନଙ୍କ ପାଖରେ ଟ୍ରିଗର ହେଇଯାଏ ଆଉ ସେଇଟା ବଢ଼ି ଚାଲେ ବହୁରି। ସେଇପାଇଁ ମୋର ଅନୁରୋଧ ରହିବ କି ରୋଲ୍ ଅଫ୍ ମିଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସେନ୍ସିଟିଭଲି ସେମାନେ ତାକୁ ଡିଲ୍ କରିବା କଥା।
କପିକ୍ୟାଟ୍ ସୁଇସାଇଡ୍ ଯେନ୍ଟା କହିଲେ, ତାହେଲେ ଧରୁନ୍ ଗୋଟେ କେନି ସେଲିବ୍ରିଟିଟେ କିମ୍ବା ବଡ଼ ଫିଗରଟେ କି ମାନ୍ୟଗଣ୍ୟ ବ୍ୟକ୍ତିଟେ ଜଣେ ଯଦି ସୁଇସାଇଡ୍ କରିଦେଲା, ସେ ନିଜେ ଖାଲି ସୁଇସାଇଡ୍ ନାଇଁ କରବାର୍, ସେ ତାମାନେ ଆଉ ଲୋକମାନେ ତାହାକେ ଦେଖିକିରି ଫେର୍ ସୁଇସାଇଡ୍ କରିଦଉଛନ୍।
ହଁ, ଯେହେତୁ ଗୋଟେ ସେଲିବ୍ରିଟି ଫିଗର ହେଲା ଜଣେ, କିମ୍ବା ଜଣେ ଯାହାର ପ୍ୟାନ୍ ଇଣ୍ଡିଆ କି ପ୍ୟାନ୍ ୱାର୍ଲଡ ତାର ଡୋମିନେନ୍ସ ରହୁଛି, ବହୁତ ଲୋକ ତାଙ୍କର ଫ୍ୟାନ୍ ଥାଆନ୍ତି। ଯେଉଁମାନେ ଫ୍ୟାନ୍ ରୁହନ୍ତି, ସେମାନେ ଓଭିୟସଲି ସେମାନେ ସବୁ ଜିନିଷ ଫଲୋ କରନ୍ତି, ତାଙ୍କର lifestyle, way of talking, ସେଇ ପର୍ସନର ତାର ଧରି ନିଅନ୍ତୁ ସେ ଫିଲ୍ମ ଜଗତର ହେଇଥିବେ କି ଅନ୍ୟ କୌଣସି ଜଗତର ହେଇଥାନ୍ତୁ, କ୍ରୀଡ଼ା ଜଗତର ହେଇଥାନ୍ତୁ, ସେମାନେ ତାଙ୍କୁ ଫଲୋ କରନ୍ତି ସବୁ ଜିନିଷରେ। ଯଦି ସେମିତିଆ କିଛି ବଡ଼ ଇନସିଡେଣ୍ଟ ହେଉଛି, ସେଇ ଇନସିଡେଣ୍ଟରେ ବହୁତ ଛାତ୍ରଛାତ୍ରୀ, ବହୁତ ଲୋକ ସେମାନେ ଆକ୍ଟିଭଲି ତାକୁ ସେମାନେ ଫଲୋ କରିକି ସେମାନେ ମେ ବି ସେଇ ଏକ୍ସଟେଣ୍ଟକୁ ବି ଯାଆନ୍ତି, ଯାହାର ବହୁତ ନଜିର ରହିଛି ରିସର୍ଚ୍ଚରେ, ବହୁତ ତାର ଡକୁମେଣ୍ଟେଡ୍ ପ୍ରୁଫ୍ ବି ଅଛି। ସେଇ ପାଇଁ ଆମକୁ ଆକ୍ଟିଭଲି ଆଉ ସେନ୍ସିବଲି ଆତ୍ମହତ୍ୟା ବିଷୟରେ ଆଲୋଚନା ଚକ୍ର କରିବା କଥା।
ପ୍ୟାରେଣ୍ଟସ୍ ମାନଙ୍କର ଲାଗି ଆପଣଙ୍କର କାଣା ମେସେଜ ଅଛି?
ଦେଖନ୍ତୁ, ଆତ୍ମହତ୍ୟା ରୋକିବା ପାଇଁ ନା ସମସ୍ତେ ଦୂର ଲୋକ ଆକ୍ଚୁଆଲି ସିଷ୍ଟମ, ସରକାର, ମିଡ଼ିଆ, ଗୋଟେ ମାନସିକ ସ୍ୱାସ୍ଥ୍ୟ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ, ଏମାନେ ସବୁ ଆମେ ହେଉଛୁ ସେକେଣ୍ଡାରୀ କି ଟର୍ସିଆରୀ ଲୋକ। ପ୍ରାଇମେରୀ ଆଉ ପ୍ରଥମ ଲୋକ ହେଉଛନ୍ତି ଆପଣ ପରିବାର ଲୋକ। ଯିଏ ବି ଆତ୍ମହତ୍ୟା କରୁଛି କି ଆତ୍ମହତ୍ୟା ପ୍ରବଣତାର ଶିକାର ଅଛି କି ଚିନ୍ତାଧାରାର ଶିକାର ଅଛି, ତାର ନିଜର ଘରର ପରିବାର ଲୋକ ହେଉଛନ୍ତି ଫାଷ୍ଟ ଯେଉଁମାନେ ତାକୁ ସେଭ୍ କରିପାରିବେ। ଇଗ୍ନୋର ନ କରିକି, ମାନସିକ ସ୍ୱାସ୍ଥ୍ୟକୁ ଇଗ୍ନୋର ନ କରିକି, ହେଳା ନ କରିକି, ଲଜ୍ଜା ଅନୁଭବ ନ କରିକି ସେମାନେ ଆକ୍ଟିଭଲି ତାଙ୍କ ବିଷୟରେ ଦାୟିତ୍ୱ ନେଲେ ଆମେ ଆଗକୁ ବଢ଼ିପାରିବା। ନହେଲେ ଆତ୍ମହତ୍ୟାକୁ ରୋକିବା ପାଇଁ ଏଇଟା ହେଉଛି ଫାଷ୍ଟ ସୋସିଆଲ କନେକ୍ଟେଡ଼ନେସ୍। ସେ ଲୋକ ଯିଏ ବି ଆତ୍ମହତ୍ୟା ପ୍ରବଣତା ଅଛି, ତା ସାଙ୍ଗରେ କନେକ୍ଟେଡ଼ ରହିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ହେଲେ ହିଁ ଆମେ ଆଗକୁ ବଢ଼ିପାରିବା, କିଛି ଆମେ ପ୍ରୋଗ୍ରେସ୍ କରିପାରିବା, ଆମର ଲଢ଼େଇଟା ସଫଳ ହେବ।
ଆଉ ଗୋଟେ କଥା, ଯେନ୍ ପିଲାମାନେ ହଷ୍ଟେଲରେ ରହୁଛନ୍, ଆଉ ଡେ ବୋର୍ଡ଼ିଂ ହଉ କି ହଷ୍ଟେଲରେ ବି ରହୁଛନ୍ ପିଲାମାନେ, ସେମାନେ ସାଙ୍ଗ ସରସା ମାନଙ୍କର ସାଙ୍ଗେ ରହିକରି ବି ପ୍ୟାରେଣ୍ଟସ୍ରୁ ଦୂରେ ରହୁଛନ୍, ଜାଣି ନା ପାରବାର୍, ତ ସେନ ତାକର୍ ଯେନ୍ ହଷ୍ଟେଲର ୱାର୍ଡ଼େନ୍ ହଉନ୍ କି ତାଙ୍କ ଶିକ୍ଷକମାନେ ହଉନ୍ କି ଫ୍ରେଣ୍ଡ ମାନେ ହଉନ୍, ତାକର ପ୍ରତି ଆପଣଙ୍କର କାଣା ମେସେଜ ଅଛି?
ବହୁତ ଇମ୍ପୋର୍ଟାଣ୍ଟ ମେସେଜ। ମୁଁ ଆଗରୁ ବି ମେନସନ୍ କରୁଥିଲି ଯେଉଁଟା କି ଜଣେ ପରିବାରରେ ଯେ ଫ୍ୟାମିଲିରେ ଘରେ ରହିଲା, ତା ପାଇଁ ଘର ଲୋକ ଇମ୍ପୋର୍ଟାଣ୍ଟ। ଏଇ ଛାତ୍ରମାନଙ୍କ ପାଇଁ ତାର ରୁମମେଟ୍, ହଷ୍ଟେଲ ମେଟ୍, ତାର ବ୍ୟାଚମେଟ୍, କ୍ଲାସ୍ର ବ୍ୟାଚମେଟ୍, ସ୍କୁଲର ଟିଚର୍ସ, ସ୍କୁଲର କର୍ତ୍ତୃପକ୍ଷ, ସବୁ ଷ୍ଟାଫ୍ ଯେଉଁମାନେ ତାଙ୍କ ସାଙ୍ଗରେ ରେଗୁଲାର ଡିଲ୍ କରୁଛନ୍ତି, ରେଗୁଲାର ତାଙ୍କ ସାଙ୍ଗରେ ଟଚ୍ରେ ଅଛନ୍ତି, ସେମାନଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ କି ଗୋଟେ ପିଲା ଡିଷ୍ଟ୍ରେସ୍ରେ ଅଛି, ଗୋଟେ ପିଲା ଟେନସନ୍ରେ ଅଛି କି ଷ୍ଟ୍ରେସ୍ ନେଉଛି, ଗୋଟେ ଜିନିଷକୁ ଟିକେ ଅକ୍ୱାର୍ଡ଼ ବ୍ୟବହାର କରୁଛି କି ଇମୋସନାଲି ସେ ଅନଷ୍ଟେବୁଲ୍ ହେଉଛି କିମ୍ବା ଡର ଅଛି କି ଭୟ ଅଛି, କୌଣସି ତାର ବ୍ୟବହାର ଜନିତ କୌଣସି ବି ବ୍ୟତିକ୍ରମ ଦେଖାଯାଉଛି, ତ ସେମାନଙ୍କର ରୋଲ୍ ରହୁଛି ଟୁ ରିପୋର୍ଟ। ସେମାନେ ଆଟଲିଷ୍ଟ ତାଙ୍କ ପରିବାର ଲୋକଙ୍କୁ କି ତାଙ୍କ ପିତାମାତାଙ୍କୁ ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇବାଟା, ଆଉ ସେମାନେ ନିଜେ ବି ଗୋଟେ ଗୋଟେ ଗାର୍ଡ଼ିଆନ୍ ହଷ୍ଟେଲରେ, ସେମାନେ ହଷ୍ଟେଲ ଲାଇଫ୍ରେ ଛୁଆ ପାଇଁ ତାଙ୍କର ସମସ୍ତେ ହେଉଛନ୍ତି ତାର ହଷ୍ଟେଲର ଅଥରିଟି, ସ୍କୁଲ କିମ୍ବା କଲେଜର ଅଥରିଟି ଆଉ ଟିଚର୍ସ, ଏମାନଙ୍କର ଡାଇରେକ୍ଟ ରୋଲ୍ ରହୁଛି। ସେମାନେ ଯେହେତୁ ସବୁଦିନ କ୍ଲାସ୍ ନେଉଛନ୍ତି, ତାଙ୍କର ସାଙ୍ଗରେ ଓଭରଅଲ୍ ରେଗୁଲାର ଟଚ୍ରେ ଅଛନ୍ତି, ସେମାନେ କ୍ୟାଚ୍ କରିପାରିବେ କେଉଁ ଛୁଆଟା ଟିକେ ଅକ୍ୱାର୍ଡ଼ ବିହେଭ୍ କରୁଛି କି କେଉଁ ଛୁଆଟାର ବ୍ୟବହାରରେ କିଛି ବ୍ୟତିକ୍ରମ ଦେଖାଯାଉଛି। ସେଇ ହିସାବରେ ଆକ୍ଟିଭଲି ଇଣ୍ଟରଭେନସନ୍ କି ସେଇ ବିଷୟରେ ହେଳା ନ କରିକି ଆକ୍ଟିଭଲି ଇଣ୍ଟରଭେନସନ୍ କି ମେଣ୍ଟାଲ ହେଲ୍ଥ ଟ୍ରିଟମେଣ୍ଟ ପାଇଁ ଆଗଭର ହେବା କଥା।
ଆଉ ଗୋଟେ କଥା ସମାଜରେ ରହୁଛେ, ଯେନ୍ଟାକି କହୁଛନ୍ ଯେ ସାନ ଛୁଆଟେ କେନ୍ତା ସୁଇସାଇଡ୍ କରବା, ତ ଏଠି କିଛି ଏଜ୍ ଫ୍ୟାକ୍ଟର ଅଛି ଆଜ୍ଞା? କେତେ ଏଜ୍ରୁ ତାମାନେ ଜଣେ ସୁଇସାଇଡ୍ ପ୍ରୋନ୍ ଆଏ, ଏ କଥା ବାବଦରେ ଟିକେ।
ଆମର ଯେହେତୁ ଆମେ ଏଇ ଜିନିଷରେ ଧାରଣା ନାହିଁ, ଆମକୁ ଲାଗେ ସାନ ଛୁଆଟେ କେମିତି କରିବ। ସୁଇସାଇଡ଼ର ପାଥୋଲୋଜି ହିଁ ସେଭଳିଆ କି ସେ କୌଣସି ବି ବ୍ୟକ୍ତି ବିଶେଷ, କୌଣସି ବି ବର୍ଗର ବ୍ୟକ୍ତି ସେଇଟା କରିପାରିବ। ଗୋଟେ ଚାଇଲ୍ଡହୁଡ଼ରୁ ହିଁ ଚାଇଲ୍ଡହୁଡ଼ ଡିପ୍ରେସନ୍, ଚାଇଲ୍ଡହୁଡ଼ ଆଞ୍ଜାଇଟି, ଚାଇଲ୍ଡହୁଡ଼ର ସାଇକୋଟିକ୍ ଇଲନେସ୍, ସାଇକୋଟିକ୍ ଡିଜିଜ୍, ଏଗୁଡ଼ା ସବୁ ଆରମ୍ଭ ହୋଇଯାଏ। ତ ଚାଇଲ୍ଡହୁଡ଼ ହଉ, ଏଡଲସେଣ୍ଟ ହଉ, ସେ ତାର ଯୁବାବସ୍ଥାରେ ହଉ କିମ୍ବା ବୃଦ୍ଧାବସ୍ଥାରେ, ଯେକୌଣସି ଅବସ୍ଥାର ପୁରୁଷ କିମ୍ବା ସ୍ତ୍ରୀ ଆତ୍ମହତ୍ୟାର ପ୍ରବଣତାର ଚିନ୍ତା ଆସିବା ପରେ ସେଇ ହିସାବରେ ବ୍ୟବହାର କରିକି କେବେ ଗୋଟେ ଆତ୍ମହତ୍ୟା କରିବାର ବି ନଜିର ବହୁତ ରହିଛି। ମୁଁ ଯେଉଁଟା ଆଗରୁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସରେ ମେନସନ୍ କରୁଥିଲି, ଏଡଲସେଣ୍ଟ ସୁଇସାଇଡ଼ର ଇଣ୍ଡିଆନ୍ ଡାଟା, ଇଣ୍ଡିଆରେ ପ୍ରତିବର୍ଷରେ ପାଖାପାଖି 1,60,000 ଲୋକ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି, ଛାତ୍ର। ମୁଁ ଏଇଟା ଅନ୍ୟକୁ ଇନକ୍ଲୁଡ଼ କରୁନି, ଅନ୍ୟ ବର୍ଗକୁ ଯେଉଁଟା ବୃଦ୍ଧ ବୟସ୍କ କି ଯୁବାବସ୍ଥା ଇନକ୍ଲୁଡ଼ କରୁନି। ଯଦି 1,60,000 ମାନେ ପର୍ ଡେ ଆପ୍ରୋକ୍ସ ଭାବି ଦିଅନ୍ତୁ, ମାନେ 450ରୁ 500 ପର୍ସନ୍ ଛାତ୍ର। ଆଜିକା ଡେଟ୍ରେ ଆପଣ ବରଗଡ଼ ପାଇଁ କହୁଛନ୍ତି ଜଣ ବିଷୟରେ ଜାଣିକି ଆମେ ଅଲ୍ ଓଭର ଇଣ୍ଡିଆ ଖୋଜିଲେ ମିଳିଯିବେ ନିଶ୍ଚୟ। ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପରରେ ପାଉଛନ୍ତି। ତ
ବହୁତ କେସ୍ ତାମାନେ ଅନରିପୋର୍ଟେଡ୍ ବି ଯାଉଥିବା।
ନିଶ୍ଚିତ ଭାବରେ ବହୁତ କେସ୍ ଅନରିପୋର୍ଟେଡ୍ ଅଛି। ଆମେ ଯେହେତୁ ମେଣ୍ଟାଲ ହେଲ୍ଥ ଷ୍ଟିଗ୍ମା କି ମେଣ୍ଟାଲ ହେଲ୍ଥ ଗୋଟେ କଳଙ୍କ, କଳଙ୍କ କାହିଁକି ଭାବୁଛେ, ତାର ରିଜନ୍ ଆମେ ଅଲଗା ଦେଉଛେ। ତାର ରିଜନ୍ ଆମ ବ୍ରେନ୍ର କେମିକାଲ ଇମ୍ବାଲାନ୍ସ ଯଦି ହେଲା ତାହେଲେ ମେଣ୍ଟାଲ ହେଲ୍ଥ ଇସ୍ୟୁସ୍ ଆସିବ। ଆମେ ସମସ୍ତଙ୍କର ଯେହେତୁ ବ୍ରେନ୍ ଅଛି, ସମସ୍ତଙ୍କର ବ୍ରେନ୍ କେମିକାଲ୍ସ ରସ ଅଛି, ତ ତାର ଇମ୍ବାଲାନ୍ସ ହେଲେ କେହି ବି ଆମେ ସୁଇସାଇଡ଼ କି ଆତ୍ମହତ୍ୟା କି ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଆସିପାରେ। ଏମିତି ନୁହଁ କି ମେଣ୍ଟାଲ ହେଲ୍ଥ ଇସ୍ୟୁଜଟା ଓନ୍ଲି ମେଣ୍ଟାଲି ଇଲ୍ ପାଇଁ ଆଉ ମୁଁ ତ ନର୍ମାଲ ଅଛି ମୋ ପାଇଁ ନୁହଁ, ଏଇଟା କହିବାଟା ମୂର୍ଖାମି ହେବ। ଏମିତି ଭାବିଲେ ହିଁ ଆମେ ପେସେଣ୍ଟକୁ, ଆମେ ସେ ରୋଗୀକୁ, ଆମେ ସେ ବ୍ୟକ୍ତିକୁ, ସେ ପିଲାକୁ ଆମେ ହରଉଛୁ। ସେଇପାଇଁ mental health is important for all, for everyone, each and everyone.
ଆଜି ଆମର ଏଜ୍ ଏ ରେସ୍ପନ୍ସିବଲ୍ ମିଡ଼ିଆ ହିସାବରେ ମୁଇଁ କହୁଛେଁ, ଆମର ରୋଲଟା ଆମର ଭିଉଅର୍ସ ଆର୍ ବରଗଡ଼ ଜନସାଧାରଣକେ ସଚେତନ କରବାର ଥିଲା, ଯେହେତୁ ଗୋଟେ ବହୁତ ସେନ୍ସିବଲ୍ ଇସ୍ୟୁଟେ ଗତକାଲି ହିଁ ହେଇଛେ, ଆଉ ଏନ୍ତା ଇସ୍ୟୁ ଆହୁରି ନାଇଁ ହଉ, ପ୍ରତ୍ୟେକ ଜୀବନଟା ମୂଲ୍ୟବାନ ହେ। ସେ ବାବଦରେ ଆମେ ଏକ୍ସପର୍ଟଙ୍କର ଆଡ଼ଭାଇସ୍ ନେଲା, ଏକ୍ସପର୍ଟଙ୍କର ମତାମତ ନେଲା। ମୁଇଁ ଆଶା କରୁଛେଁ ଯେ ସବୁ ପ୍ୟାରେଣ୍ଟସ୍, ସବୁ ଶିକ୍ଷକ, ଅଭିଭାବକ, ବନ୍ଧୁଗଣ, ଯାହାର ସହପାଠୀ, ଏମାନେ ସମସ୍ତେ ଆୱେର୍ ହେବେ ଆଉ ତାଙ୍କର ପାଖରେ ଯଦି କୌଣସି ପିଲା, କୌଣସି ଝିଅ, କୌଣସି ଛୁଆ ଯଦି ଏବନର୍ମାଲ ବିହେଭ୍ କରୁଛି କିମ୍ବା ହଠାତ୍ ସାଇଲେଣ୍ଟ ହେଇଯାଉଛି କିମ୍ବା ହଠାତ୍ ଏଗ୍ରେସିଭ୍ ହେଇଯାଉଛି, ତ ସେଟାକେ ସିରିୟସଲି ନେବେ ଆଉ ତାର ପ୍ୟାରେଣ୍ଟସ୍ କେ ହଉ କି ତାର ପଡ଼ୋଶୀ କେ ହଉ ବି ସେଇ କାମ କରବାର ଅଛେ। ଆଉ ଯେତେ ଜଲ୍ଦି, ଯେତେ ଶୀଘ୍ର ଆମେ ସେ ପ୍ରୋବ୍ଲେମଟାକେ ଡାଇଗ୍ନୋଜ୍ କରିପାରମା, ଆମେ ଜୀବନଟାକେ ବଞ୍ଚେଇ ପାରମା ଆଉ ଏକ୍ସପର୍ଟ ଆଡ଼ଭାଇସ୍ ନେଇପାରମା, ଏକ୍ସପର୍ଟର ଟ୍ରିଟମେଣ୍ଟ ନେଇପାରମା। ଆଉ ଆଜି ଡକ୍ଟର ପ୍ରବୀଣ ସାହୁ ଆମକୁ ଏତେ ସୁନ୍ଦର ଭାବରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଘଟଣା ବାବଦରେ ବତାଲେ ଆଉ ସୁଇସାଇଡ଼ କେନ୍ତା ପ୍ରିଭେନ୍ସନ୍ ହେଇପାରବା ସେ ବାବଦରେ କହିଲେ, ସେଥିଲାଗି ବହୁତ ଧନ୍ୟବାଦ ସାର୍। ନମସ୍କାର।
ଗଣଦୃଷ୍ଟି।